ଛାଡ଼େ, କଥାଟା କଣ ଟାଣି ଦଉଛୁ? ଝିଅ ପିଲାଟା ନା କଣ ବା?
ତମେ ମଣିଷ ଲାଗିଲା ବା?
କଣ?
ମୁଁ ତମକୁ ଡାକୁଛି, ତମେ କଣ ନ ଶୁଣିଲା ଭଳିଆ ତେଡ଼େଇକି ପଳଉଛ?
କାଇଁ ଡାକୁଥିଲୁ ମତେ କହନି?
ତମ ଗୋଟେ କଥା ପଚାରିବାର ଥିଲା ତ, ସେଇଥିପାଇଁ ଡାକିଲି ଆଉ।
କଣ ପଚାରିବାର ଅଛି ଶୀଘ୍ର ପଚାରେ।
ଆଚ୍ଛା, ତମେ ଏଇ କହିଲ, ତମ ଜଗନ୍ନାଥ ଗୋଟାଏ ଘର ଭିତରେ ବସି ବୋରିଂ ହଉଛି, ତାକୁ ଗରମ ହଉଛି, ଏସବୁ କଥା ତ ବୁଝିପାରୁଛ।
କଣ? ହଁ।
କାଠ ତିଆରି ଠାକୁର ମନ କଥା ବୁଝିପାରୁଛ, ଆଉ ମୋ ମନ କଥା ବୁଝିପାରୁନା?
ହଁ। ତୋ ମନ କଥା, ତୋ ମନ କଥା କଣ? ତୁ ତ ତୋର ବାହାରେ ବୁଲିକି ଘିରି ଘିରି ପବନ ଖାଉଛୁ, ତୋତେ କଣ କାନ୍ଧରେ ବୁଲିକି ପବନ ଖୁଆଇଥାନ୍ତି?
ଆଚ୍ଛା, ଜଗନ୍ନାଥ କଣ ତମକୁ କହିଥିଲେ ତାଙ୍କୁ ଗରମ ହଉଛି?
ଆଲୋ, ଜଗା କହିବ କାହିଁକି? ମୁଁ ବା ଜଗାର ମନ କଥା ବୁଝିପାରେ।
ଆଉ ମୋ ମନ କଥା?
ତୋ ମନ କଥା କଣ? ତୋ ମନ କଥା ଟିକେ କହୁନୁ, କହ।
ଛେନା ଗୁଡ।
ଦେଇଥିଲି ବା, ଖାଇଥିଲୁ। ତୁ ସକାଳେ ମନ୍ଦିରରେ ଚକଳିକି ଆଣି ଛେନାଗୁଡ଼ କଦଳୀ ଦେଇଥିଲି, ତୁ ଖାଇନଥିଲୁ?
ଏ ଭଗବାନ!
ଏଠି ନାହାନ୍ତି ଲୋ, ଯା ଦେଉଳରେ ଡାକିବୁ ସେଇଠି ଶୁଣିବେ। ମୁଁ ଯାଉଛି ପୁରୀ ଯିବା ପାଇଁ ବାହାରିବି, ନହେଲେ ମୋର ଡେରି ହେଇଗଲେ ବସରେ ଯଦି ଆଉ ସିଟ୍ ନ ମିଳିଲା ମତେ ପୁଣି ସେ ଖୁଣ୍ଟକୁ ଧରିକି ଯିବାକୁ ପଡିବ। ଏଇ ମୁଁ ଚାଲିଲି। ତୋର ମୋ କଥା ଉପରେ ଖାଲି ନଜର। ଆଲୋ ଛାଡ଼େ।
ଆଚ୍ଛା, ତମେ ପୁରୀ ଯିବ ନୁ?
ହଁ, କାଲି ବା ରଥଯାତ୍ରା, ମୁଁ ଯିବି, ରଥ ଟାଣିବି। ଏଇଠି ଅନେଇଲୁ, ମୋ ମା କହୁଥିଲା ରଥ ଟାଣିଲେ ନା ଭାରି ପୁଣ୍ୟ ହୁଏ, ଆଉ ଜଗନ୍ନାଥଙ୍କୁ ଯଦି ରଥ ଉପରେ ଦେଖିଦେଲ ତାହେଲେ ତ ମଣିଷ ଜନ୍ମରୁ ନିସ୍ତରି ଯିବ। ଶାସ୍ତ୍ରରେ ପରା ଲେଖା ଅଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ସେ କଥା ଠିକ ଯେ, କିନ୍ତୁ ତମେ ତ ରଥ ଟାଣି ପାରିବନି।
କାଇଁ?
ତମେ କଣ ଡାଉକ ବୋଲି ଶିଖିଛ?
ଡାହୁକ ବୋଲି?
ହଁ, ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ ଚାଲେ, ଶିଖିଛ ତାକୁ?
ଆଉ ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଚାଲେ।
ହଁ, ସେ କଥା ଠିକ ଯେ, କିନ୍ତୁ ତା ଭିତରେ ଆଉ ଗୋଟେ କଥା ଅଛି।
କଣ?
କଥା ହଉଛି ଏଇଆ ଯେ ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥ ଟିକେ ବ୍ରେକ୍ ଲଗେଇ ଦିଏ।
ହଁ।
ହଁ, ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଆଗ ଗଡିଆ ତ ଦୂର କଥା, ଟୋଟାଲ ହଲେନି।
ହଁ, ଏତେ କଷ୍ଟ ଦିଏ ଲୋକଙ୍କୁ ସେ।
ବହୁତ କଷ୍ଟ।
ଆଚ୍ଛା ଆଚ୍ଛା।
ଠିକ ସେଇ ସମୟରେ ରଥ ଉପରେ ବସିଥିବା ଡାଉକ ଜୋରରେ କହେ।
କଣ କଣ?
ଡାଉକ ବୋଲି। ଆଉ ତାପରେ ଭକ୍ତମାନେ ତା ସାଙ୍ଗରେ ପାଳି ଧରନ୍ତି, ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ, ବାସ୍। ଆଉ ତମେ ତ ଶିଖିନା, ତମେ କୋଉଠୁ ଜାଣିବ?
ଆଉ ତୁ ବା ଶିଖିଛୁ, ମତେ ଶିଖେଇ ଦବୁନି କି?
ହଁ, ଶିଖେଇଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
କଣ ତୋର ସର୍ତ୍ତ କହ।
ପୁରୀରୁ ଆଇଲା ବେଳେ ମୋ ନାଗି ଗୋଟେ ଶଙ୍ଖା ଆଣିବ ଆଉ।
ହଁ। ଏଇ ଗୋଟେ ମାରିବି, ଜାଣିବୁ ନା ତ ବାହା ହେଇନୁ, ତୋର ଶଙ୍ଖା କଣ ହବ?
ବେକରେ ପକେଇ ବୁଲିବି, ତମ ଫଟୋ ଉଠେଇବ।
ଏ ଅଲଗା ନୁହଁ ହଁ, ହଉ ଆଣିବି ଯେ, ତୁ ଟିକେ ଆଗ ଡାହୁକ ବୋଲି ମତେ ଶିଖା।
ଆ କୁହ, ତମେ ଆଣିବ କି ନାହିଁ? ହଉ, ଠିକ ଅଛି, ମୁଁ ଆଗେ କହିବି, ମୁଁ ଯାହା କହିବି ମୋ ପଛରେ ତମେ ବି ସେୟା ପାଳି ଧରିବ।
ଆଚ୍ଛା, ଠିକ ଅଛି।
ହେଲା?
ହଁ।
କୁହ, ହୋ ଭଗତେ।
ଓ ଭକତେ। ରୁହ, ଠିକ ହେଇନି, ଠିକ ହେଇନି।
ମୁଁ କହିବି ହୋ ଭଗତେ, ତମେ କହିବ ଓ।
ହଁ। ଆଚ୍ଛା।
ତାପରେ ମୁଁ ଯାହା କହିବି ତମେ ସେୟା କହିବ।
ଫାଷ୍ଟଟା ଓ, ତାପରେ ଯାହା କହିବୁ ସେ।
ହଁ, କୁହ, ହୋ ଭଗତେ,
ଆଚ୍ଛା, କହ। ହଁ। ଓ।
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ତା ମୁଣ୍ଡରେ ସିନ୍ଦୁର ଟୋପା,
ତା ମୁଣ୍ଡରେ ସିନ୍ଦୁର ଟୋପା,
ଆଗଇ ତାମୁ।
ଆଗଇ ତାମୁ। ରାମ ରାମ ରାମ, ଇଏ ଏଇ କଥା ଶୁଣିଲେ ଜଗାର ନନ୍ଦିଘୋଷ ଚାଲେ।
ଆଉ ସେଟା ଭାରି ରସିକିଆ ଟୋକାଟା।
ସତରେ ନା କଣ?
ଆଉ।